ପ୍ରେମ ଚିରନ୍ତନ, ପ୍ରେମ ସତ୍ୟ ଆଉ ପ୍ରେମ ଅନ୍ଧ। ଏହା ଥିଲା ଦ୍ୱାପର ଯୁଗର ପ୍ରେମ କଥା। କିନ୍ତୁ ବର୍ତ୍ତମାନ ପ୍ରେମ କାହାଣୀ ଟିକିଏ ଭିନ୍ନ ଆଉ ଅଲଗା। କାହିଁକିନା ବର୍ତ୍ତମାନ ସମାଜରେ ଦେଖିବାକୁ ମିଳୁଛି ଅଭିଶପ୍ତ ପ୍ରେମ କାହାଣୀ। କେତେବେଳେ କିଏ କାହାକୁ ପ୍ରେମ କରୁଛି ଜଣାପଡ଼ୁନି। କେତେବେଳେ ମାଇଁ ଭଣଜା ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି ତ ଆଉ କେତେବେଳେ ଶ୍ୱଶୁର ବୋହୂ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠୁଥିବା ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ଯାହା ବର୍ତ୍ତମାନ ସମାଜ ପାଇଁ ଏକ ଖରାପ ବାର୍ତ୍ତା ବହନ କରୁଛି। ଆଜି ଆମେ ଆପଣଙ୍କୁ ଏମିତି ଏକ ପ୍ରେମ ସମ୍ପର୍କ କଥା କହିବୁ, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କଥାଟି ଆପଣଙ୍କୁ ଟିକେ ଖରାପ ଲାଗିପାରେ, କିନ୍ତୁ କଥାଟି ପୁରା ସତ।
माझी फॅमिली मला एकट्याला टाकून लग्नासाठी टाकून गेलेली आहे. माझी जी मला दिलेली स्वतःला बायको आहे ना, ती मला घ्यायला येत नाही आहे.
ମୁମ୍ବାଇ ନାସିକର ଘଟଣା। ବାପା ପୁଅ ପାଇଁ ବୋହୂ ଖୋଜୁଥିଲା ଆଉ ପସନ୍ଦର ଝିଅ ବି ମିଳିଲା। ପୁଅ ଝିଅ ଉଭୟ ଉଭୟଙ୍କୁ ପସନ୍ଦ ବି କରିଥିଲେ। ବିବାହ ପାଇଁ ସରିଥିଲା କଥାବାର୍ତ୍ତା। ଉଭୟ ଘରେ ଚାଲିଥିଲା ଖୁସିର ମାହୋଲ ଆଉ ବନ୍ଧା ହେଉଥିଲା ବେଦୀ। କିନ୍ତୁ ସବୁ ଓଲଟ ପାଲଟ ହୋଇଗଲା। ହଠାତ୍ ବଦଳିଗଲା ଝିଅର ମନ ଆଉ ବିବାହରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମଉଳିଗଲା ଯୁବକଙ୍କ ଆଶା। ଉଭୟ ପୁଅ ଝିଅ ଜୀବନସାଥୀ ହୋଇ ରହିବାକୁ ଦେଖିଥିବା ସ୍ୱପ୍ନ ହୋଇଗଲା ଚୁରମାର।
मिसेसला सासूरवाडी असते ना, त्यांच्या आईबापाच्या घरी राहतात ते. त्यांच्या मनातलं काही सांगता येणार नाही मला. वडील माझी स्वतःची बायको घेऊन जात नाही, सोडून दिलं मला.
ଭାଙ୍ଗିଗଲା ଯୁବକଙ୍କ ସାହିତ୍ୟ ସପନ। ଖୁସି ହୋଇଗଲେ ଯୁବକଙ୍କ ବାପା। କାହିଁକି ଯୁବକଙ୍କ ବାପା ଖୁସି ହେଲେ, କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପୀଡ଼ିତଙ୍କ ମା ନଥିବା ବେଳେ ପୁଅ ପାଇଁ ଖୋଜୁଥିବା ଝିଅକୁ ପ୍ରେମ କରି ବସିଥିଲେ ବାପା, ଆଉ ଶେଷରେ ବିବାହ ବି କଲେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଅର ସାବତ ମା ହୋଇ ଘରକୁ ଆସିଲେ ବାପା ଖୋଜିଥିବା ବୋହୂ। ଏହି କାହାଣୀଟି କୌଣସି ଗପ ନୁହେଁ, ଏହା ସମ୍ପୂର୍ଣ୍ଣ ସତ। ଏହାକୁ ନେଇ ଏବେ ନାସିକରେ ଚର୍ଚ୍ଚାର ବିଷୟ ପାଲଟିଛି। ଝିଅଟିକୁ ବାପା ବିବାହ କରିବା ପରେ ଯୁବକ ଜଣକ ଏବେ ଘର ଛାଡ଼ିଦେଇ ସନ୍ନ୍ୟାସ ହୋଇଥିବା କଥା କହିଛନ୍ତି।
माझी फॅमिली मला एकट्याला टाकून लग्नासाठी टाकून गेलेली आहे. माझी जी मला दिलेली स्वतःला बायको आहे ना, ती मला घ्यायला येत नाही आहे.
ଏଭଳି କାହାଣୀ ଆମ ସମାଜକୁ କି ବାର୍ତ୍ତା ଦେଉଛି, ଯାହା ଚିନ୍ତାର କାରଣ ପାଲଟିଛି। Bureau report, local 18।